ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଘା ସିରିଏଲ ସିନ୍ଦୁରର ଅଧିକାର। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଆରବ ଦାମିନୀ ମାଉସୀକୁ କହିବେ, ମୋ ଜୀବନରୁ ଇତିଙ୍କର ସ୍ମୃତିକୁ ହଟେଇବାକୁ ଚେଷ୍ଟା କରନି ମା। ଏତିକି କଥା ଶୁଣି ଦାମିନୀକୁ ଗୋଟେ ଶକ୍ ଲାଗିଯିବ। ତାପରେ ପୁଣି ସେ ଦାମିନୀ ମାଉସୀକୁ କହିବେ ଆରବ, ସେ ତ ବଞ୍ଚିଥିଲା ବେଳେ ଏ ଘରେ ତାକୁ ଶାନ୍ତିରେ ବଞ୍ଚିବାକୁ ହିଁ ଦେଲ ନାହିଁ, ଆଉ ଆଜି ସେ ମରିଗଲା ପରେ ବି ତୁମେ ତାଙ୍କର ସ୍ମୃତିକୁ ଏ ଘରୁ ହଟେଇ ଦେବାକୁ ଚାହୁଁଛ। ଏମିତି ସେ କାନ୍ଦିକି ଦାମିନୀ ମାଉସୀକୁ କହିବେ। ତାପରେ ସେ ତାଙ୍କ ଇତିଙ୍କର ଫଟୋକୁ ତାଙ୍କ ରୁମ୍କୁ ନେଇଯିବେ ଆଉ ତାଙ୍କ ରୁମ୍ କାନ୍ଥରେ ଟାଙ୍ଗି ଦେବେ। ଆଉ ଯେତେବେଳେ ସେ କଣ୍ଟା ବାଡ଼ଉଥିବେ, ସେତେବେଳେ ତାଙ୍କ ଆଙ୍ଗୁଳିରେ ବାଜିଯିବ ଆଉ ସେଇ ଆଙ୍ଗୁଳିରୁ କିଛି ବ୍ଲଡ଼ ବାହାରିବ। ସାଙ୍ଗେ ସାଙ୍ଗେ ସେ ବେଡ଼୍ରେ ବସି ପଡ଼ିବେ ସେଇ ଆଙ୍ଗୁଳିକୁ ଧରି। ଯେତେବେଳେ ସେ କଷ୍ଟ ଲାଗୁଥିବ, ସେତେବେଳେ ଇତି ଆସିଯିବେ ଆଉ ଇତି ତାଙ୍କର ସେଇ ହାତକୁ ଧରି ନେବେ। ତାପରେ ଆରବ ଇତିକୁ ଦେଖିବେ। ଇତି ଆରବକୁ ଗୋଟେ ସକ୍ ଲାଗିଯିବ। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, ଏତେ ଦିନ ପରେ ଇତିକୁ ଦେଖି କେତେ ଖୁସି ଲାଗୁଛି? ଆଉ ଆରବ ଏଟା ଗୋଟେ ସ୍ୱପ୍ନ ଭେଟୁଛନ୍ତି ନା କ'ଣ, ନା ସତରେ ଇତି ଆସିଛନ୍ତି? କ'ଣ ଲାଗୁଛି? ଆପଣଙ୍କର ମତାମତ ଏଇଟା ନିଶ୍ଚୟ ଦେବେ ଆମ କମେଣ୍ଟ ମାଧ୍ୟମରେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜିତ ସିରିରେ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଏପିସୋଡ଼ରେ ଏମିତି କିଛି ଦମଦାର ଦେଖିବାକୁ ପାଇବେ ତରଙ୍ଗ ଟିଭିରେ, ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।